ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ଘମାଘୋଟ ପ୍ରଚାର ଚାଲିଛି। ସବୁ ଦଳର ହେଭିୱେଟ୍ ନେତା ଏବେ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ କେହି ବି ପଛରେ ପଡ଼ିନାହାନ୍ତି। ସେପଟେ ତିର୍ତ୍ତୋଲରେ ବି ଉପନିର୍ବାଚନ ଉଷ୍ମତା। ବିଜେଡିର ବରିଷ୍ଠ ନେତା ଗାଁକୁ ଗାଁ ବୁଲି ପ୍ରଚାରକୁ ସକ୍ରିୟ କରିବା ସହ ଭୋଟ ମାଗୁଛନ୍ତି।
ତ ଛୋଟ ଛୋଟ ସଭା ଏବଂ ଛୋଟ ଛୋଟ ରାଲି କରୁଛୁ। ବିଭିନ୍ନ ସମୟରେ ଦେଖାଯାଉଛି, ଯେତେବେଳେ ଆପଣ ଯେହେତୁ ଗୁଡ଼ାଏ ଗାଁ ଗଣ୍ଡାର ରାସ୍ତା ଏବଂ ମ୍ୟୁନିସିପାଲିଟି ଏରିଆ ରାସ୍ତା ଅଛି, ଗୋଟେ ଗୋଟେ ଯେଉଁ ଜଙ୍କସନ୍ ପଏଣ୍ଟରେ ହୁଏତ ଦୁଇଟି ଯେଉଁ ପ୍ରଚାର ପ୍ରସାର ହେଉଛି, ସେ ଦୁଇଟି ମିଶି ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ତାଙ୍କ ଦଳର ମନ୍ତବ୍ୟ ବକ୍ତବ୍ୟ ରଖିଯାଇଛନ୍ତି, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଥିଲା ଏବଂ ଆମେ ଯେଉଁ ସଭା ସମିତି କରୁଛୁ, ସେଥିରେ ଲୋକମାନଙ୍କର ସମାଗମ ହେଉଛି।
ଲାଗି ପଡ଼ି, କାରଣ ହିମାଂଶୁ ହେଉଛି ଜୁଏଲ କ୍ୟାଣ୍ଡିଡେଟ୍। ତା ନିଜ ନିର୍ବାଚନ ମଣ୍ଡଳୀରେ କହୁଛି ତିର୍ତ୍ତୋଲ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି। ଇଏ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ମାସକୁ 20-30 ଲକ୍ଷ ଟଙ୍କା କମଉଥିଲେ, ଛାଡ଼ିକି ଆସିଛନ୍ତି ସେବା କରିବା ପାଇଁ।
କେମିତି ରହିବ କଂଗ୍ରେସର ସ୍ଥିତି?
ଖୁବ୍ ବଢ଼ିଆ ସ୍ଥିତି ଅଛି। ହିମାଂଶୁ ଆଗରୁ ଏଠି ଗୋଟେ NGO କରି ଗରିବ ଲୋକଙ୍କୁ ଘର ପଡ଼ି, ଆକ୍ସିଡେଣ୍ଟ, ମୃତ୍ୟୁ, ବନ୍ୟା, ବାତ୍ୟା, କରୋନା ସବୁଥିରେ ସାହାଯ୍ୟ କରିଛି। ସୁନ୍ଦର ବ୍ୟବହାର, ଆଉ ତାଙ୍କ ପାଇଁ ସମସ୍ତେ ହାତରୁ ପରା ତେଲ ପକାଇ ଆଜି ଆଇଛନ୍ତି।